ପରୀର ଯେତିକି ସମୟ ଆମେ କାମ କରିଥିଲୁ, ଲାଗିଥିଲା ଯେ ଜଙ୍ଗଲ ମେ ମଙ୍ଗଲ ଝୁକେଗା ନାହିଁ ସାଲା ପୁଷ୍ପା। ଆଉ ଆପଣମାନେ ଓଡ଼ିଶାବାସୀ, ଏତିକି କହୁଛି ସମୟ ଜରିଆରେ, ଆପଣ ସମସ୍ତେ ପରୀ ସିନେମାକୁ ନିଶ୍ଚୟ ଦେଖନ୍ତୁ। ଆଉ ମୁଁ ମିଟୁ ମିଥୁନ କହୁଛି ମାନେ ଆପଣ ଦେଖିବେ ନିଶ୍ଚୟ, କାରଣ ମୋତେ ଭଲ ପାଆନ୍ତି, ମୋ ବାଇଟ୍ ଦେଖନ୍ତି, ବାଇଟ୍ଟା ମାଗଣା ଦେଖିଛନ୍ତି, ସିନେମାଟା ପଇସା ଦେଇ ଦେଖିବେ।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭର ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଅରୁଣ। ଆଜିର ଏପିସୋଡ଼ରେ ଆମର ଅତିଥି ଅଛନ୍ତି ମିଟୁ ମିଥୁନ, ଯାହାକୁ ଆପଣ ମୋବାଇଲ ଖୋଲିଲା ମାତ୍ରେ ଯାହାଙ୍କର ଭିଡ଼ିଓସ୍ ଆପଣ ଦେଖୁଥିବେ। ଆପଣଙ୍କ ତାଙ୍କର ପ୍ରତିଟି କଥା, ଆପଣ ଯେତେ କଷ୍ଟରେ ଥାଆନ୍ତୁ, ଯେତେ ଦୁଃଖ ଥାଉ ଆପଣଙ୍କ ମନରେ, ଆପଣ ସେ ଭିଡ଼ିଓଟି ଦେଖିଦେଲେ ହସିଦେବେ। ସେ ଯେକୌଣସି ରୋଲ୍ କରିଥାନ୍ତୁ ନା କାହିଁକି, ତାଙ୍କର କଥା ଶୁଣିଲା ମାତ୍ରେ ଆପଣଙ୍କ ମନକୁ ମନୋରଞ୍ଜନ ଯୋଗାଇବ। ତ ଆମ ସହିତ ଅଧିକ ସମୟ ନେବିନି, କାରଣ ଆପଣ ଭିଡ଼ିଓଟିକୁ ସ୍କିପ୍ କରିଦେବେ, କାରଣ ଆପଣ ଆମକୁ ଅଧିକ ଦେଖିବାକୁ ଚାହିଁବେନି, ଆପଣ ଦେଖିବାକୁ ଚାହିଁବେ ମିଟୁ ମିଥୁନ ଭାଇକୁ। ଆଚ୍ଛା ଭାଇ, କେମିତି ଅଛନ୍ତି?
ସମୟ ହିଁ କହିବ, ମୁଁ ବହୁତ ଭଲ ଅଛି।
ଦେଖିଲେ ତ, ଆରମ୍ଭ କରୁ କରୁ ଡାଇଲଗ୍। ଆପଣ ତ ଏମିତି ଚାଲିଥିବ ଭିଡ଼ିଓ। ଆଚ୍ଛା, ଆଜି ଆମେ ଯଦି କହିବା, ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା ପରୀ ଫିଲ୍ମ ବିଷୟରେ। ତ ପରୀ ଫିଲ୍ମରେ ମିଟୁ ମିଥୁନ ଭାଇଙ୍କର କ'ଣ ରହିଛି ରୋଲ୍, ତାଙ୍କ ମଧ୍ୟ ଜାଣିବା। ଭାଇ, ପରୀ ଫିଲ୍ମ ବିଷୟରେ ଆମେ କଥା ହେଉଛନ୍ତି, ତ ପରୀ ଫିଲ୍ମରେ ଆପଣ କ'ଣ ଅଭିନୟ କରିଛନ୍ତି, କେଉଁ ଚରିତ୍ରରେ ଆସୁଛନ୍ତି? କାରଣ ଆପଣ ତ ଏବେ ବ୍ୟାକ୍ ଟୁ ବ୍ୟାକ୍ ସବୁ ଫିଲ୍ମରେ ଆସୁଛନ୍ତି। ଯେଉଁ ଫିଲ୍ମରେ ମିଟୁ ମିଥୁନ ନାହିଁ, ସେ ଫିଲ୍ମ ହିଟ୍ ହେବ ନାହିଁ, ଏଇଟା ଆମେ ଲେଖା ହେଇକି ଅଛି।
ମୁଁ ଏତିକି କହିବି, ଏଇ ପରୀ ସିନେମାରେ ସାଇ ଓମ୍ ସାଇ ଏଣ୍ଟରଟେନମେଣ୍ଟର ସଞ୍ଜୟ ମହାନ୍ତି ଏବଂ ତ୍ରିପତି, ମୋ ସାନ ଭାଇର ସିନେମା। ତ୍ରିପତି ମୁଁ ବହୁତ ସିନେମା ଆମେ କରିଛୁ। ଏ ସିନେମାଟି ପରୀ କାହିଁ ଭଲ ହେବ ନା, ଆର ଯେଉଁ ଅଛନ୍ତି ସଂଳାପକାର ରଜନୀ ରଞ୍ଜନ ଦିଗ୍ଗଜ, ଯିଏ 100 ବାଡ଼େଇ ସାରିଲେଣି, 100 ରନ୍ କରିସାରିଲେଣି, 100 ପର ସିନେମା ଏଇଟା। ଏବଂ ଜାପାନୀ ଭାଇ ଆର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଏବଂ ନୃତ୍ୟ ଏତେ ବଢ଼ିଆ କୋରାପୁଟ ଜଙ୍ଗଲ ଭିତରେ କରିଛନ୍ତି। ଶ୍ରୀତମ ଭାଇ ଅଛନ୍ତି, ଜ୍ୟୋତି ହିରୋ ଅଛି। ଇଏ ଯେଉଁ ମାଳି ଗୁନ୍ଥା ହେଇଛି, ଏଥିରେ ବହୁତ ଆର୍ଟିଷ୍ଟ ଭର୍ତ୍ତି, ବହୁତ ଆର୍ଟିଷ୍ଟ ଭର୍ତ୍ତି, ସେ କାହାକୁ ଛାଡ଼ି ନାହାନ୍ତି। ଗୋପାଳ ଅଛି, ବହୁତ ଆର୍ଟିଷ୍ଟ ଅଛନ୍ତି, ମୁଁ କହିପାରୁନି। କିନ୍ତୁ ଏତିକି କହିବି, ପରୀ ସିନେମାକୁ ଆପଣ ଅପେକ୍ଷା କରିକି ବହୁତ ବର୍ଷ ହେଲା ଅଛନ୍ତି, କେଉଁଦିନ ପରୀ ଆସିବ ଆମେ ଦେଖିବୁ। କାହିଁକି ନା ପରୀ ଛାତିରେ ଅଛି, ସମସ୍ତଙ୍କ ଛାତିରେ ଅଛି ଯେ ପରୀ ଆସିବୁ, କଣ୍ଟ୍ରୋଭର୍ସି ନ ହେଉ। କାହିଁକିନା ଆମର ସେଇ କଷ୍ଟ, ସେଇ ବେଦନାକୁ ଆପଣ ଏଇ ସମୟ ମାଧ୍ୟମରେ ବହୁତ ଲୋକଙ୍କୁ ତୁମେ ରାତିରେ ଶୁଆଇ ଦେଇନ ସେ ସମୟରେ। ତେଣୁକରି ବର୍ତ୍ତମାନ ଆମେ ସମୟ କହିବ ସେପରି ଏପରି, ଏପରି ସେପରି।
ଭାଇ, ଯଦି କହିବା ଗୋଟେ ସିନେମା ଗୋଟେ ପ୍ରକୃତ ଘଟଣାର ପ୍ରତିଛବି, ଆମେ ଯେଉଁ ପ୍ରତିତ ଘଟଣା ଘଟୁଛି ତାର ଗୋଟେ ଛାୟାଚିତ୍ର କହିବାକୁ ଗଲେ ଚଳେ। ତ ପରୀ ସିନେମାକୁ ନେଇକି ଆପଣ କ'ଣ ରହିଛି ଷ୍ଟୋରି? ଆପଣ ତ କହିଛନ୍ତି ଯେ ଟିକେ କିଞ୍ଚିତ ଆମ ଦର୍ଶକଙ୍କୁ ଜଣେଇବେ, ଆଉ ସେପଟେ ମିଟୁ ମିଥୁନ ଭାଇ ଜଣେଇବେ ମାନେ ନିଶ୍ଚିତ ଦର୍ଶକମାନେ ଦେଖିବେ।
ସମୟ କହିବ, ସମୟ କହିବ। ଏଇ ଯେଉଁ ଡାଇଲଗ୍ଟା ହେଉଛି କାହାର କହିଲ? ଏଇଟା ହେଉଛି ପିୟୁଷର, ସମୟ କହିବ। ତେଣୁକରି ଏତିକି କହିବି, ପରୀର ଷ୍ଟୋରି ଫୋରି ମୁଁ ଜମା ଜାଣିନି। ମୁଁ ଯେଉଁ ଫୁଲ ଗୁନ୍ଥାରେ ହେଉଛି ଅପରାଜିତା ଫୁଲ, ତାପରେ ଅଛି ଟଗର ଫୁଲ, ତାପରେ କୁସୁମ, ଏପଟେ ପଦ୍ମ। ତ ଯେଉଁ ଅଛି, ମୁଁ ଯେତିକିବେଳେ ଯାଇଥିଲି ସୁଟ୍ କରିବାକୁ, ପୋଲିସ ରୋଲ୍ ଟିକେ ମିଳିଛି, ସେତେବେଳେ ମୋତେ ଷ୍ଟୋରି କେହି ଶୁଣେଇ ନଥିଲେ। ଆଉ ମୁଁ ବି ଷ୍ଟୋରି ଶୁଣିବାକୁ ବ୍ୟସ୍ତ ନୁହଁ, କାରଣ ଲଗାତାର ସବୁ ସିନେମାରେ ବୁଲିବାଲି କରୁଛି। ଏଇଟା ଭଲ କହିପାରିବେ ମୋଠୁ ଆପଣ ମୋ ନିର୍ଦ୍ଦେଶକ ତ୍ରିପତି ଭାଇ ମୋର ଭଲ କହିପାରିବେ, ମୁଁ କହିପାରୁନି। କିନ୍ତୁ ଏତିକି କହିବି, ପରୀର ଯେତିକି ସମୟ ଆମେ କାମ କରିଥିଲୁ, ଲାଗିଥିଲା ଯେ ଜଙ୍ଗଲ ମେ ମଙ୍ଗଲ ଝୁକେଗା ନାହିଁ ସାଲା ପୁଷ୍ପା, କାରଣ ସେମିତିଆ ପରିବେଶରେ ସୁଟ୍ ହେଇଛି ଇଏ ପରୀ। କୋରାପୁଟ ଜଙ୍ଗଲ ଭିତରେ ଆମେ କରିଛୁ। ଆପଣ ଯେଉଁଠି ଏମାନେ ଯାଇ କରିଛନ୍ତି, ସେ ସିନେମା ଦେଖିବାର ଅଛି। କାରଣ ଆମେ ଆମର ଓଡ଼ିଶାରେ କହିଲେ ଓଡ଼ିଆ, ଓଡ଼ିଶାର କାଶ୍ମୀର କହିଲେ ଆମେ ବୁଝଉ ଆପଣଙ୍କର କୋରାପୁଟ। ତ ସେମାନେ ଯାଇ ସେଇ କଷ୍ଟ ସହିକି ତା ଭିତରେ କରିଛନ୍ତି ସିନେମାଟି। ଆଉ ସେ ସିନେମା କାହିଁ ଭଲ ହେବ ନା, ପରୀ ହିଁ ଗୋଟେ ନିଜେ ବ୍ରାଣ୍ଡ ନାଁଟା। ସଞ୍ଜୟ ବାବୁଙ୍କୁ ଧନ୍ୟବାଦ ଦେବି, ପ୍ରଯୋଜକକୁ, ନିର୍ଦ୍ଦେଶକକୁ ଧନ୍ୟବାଦ ଦେବି ଯେ ମୋତେ ଚୟନ କଲେ ଯେ ମିଟୁ ମିଥୁନ ଟିକେ ପୋଲିସ ରୋଲ୍ କରିବେ। ମୁଁ କରିଛି।
କିନ୍ତୁ ଆପଣ କିନ୍ତୁ ଲରେନ୍ସ ବିଶ୍ନୋଇଙ୍କୁ ଭଲ ପାଆନ୍ତି।
ମୁଁ ଭଗତ ସିଂ ବି ଭଲ ପାଏ, ଭଗତ ସିଂ କି ଭଲ ପାଏ, ଲରେନ୍ସ ବିଷ୍ଣୋଇ ବି ଭଗତ ସିଂକୁ ଭଲ ପାଏ। ଯେଉଁ ଲୋକ 307 ଖାଇ ଭିତରେ ଅଛି, ତାକୁ ବି ଭଲ ପାଏ। ମୋର ତ ଛୁଆବେଳୁ କ୍ରିମିନାଲ୍ ହେବାର ଥିଲା, କିନ୍ତୁ ମୋ ବୋଉ ମୋତେ କହିଲା, ତୁ ଯାଇ ଫିଲ୍ମରେ ଗୁଣ୍ଡା ହେଉନୁ। ବୋଉ କଥା ମାନି ଆଜି 150 ସିନେମା କରିସାରିଲି।
ଫିଲ୍ମରେ ଗୁଣ୍ଡା ହେବା କଥା ପୋଲିସ କରିଦେଉଛନ୍ତି।
ନା, ପୁଲିସ ଏବେ କରିଦେଇଛନ୍ତି କ'ଣ, ଗୁଡ଼ାଏ ଗୁଣ୍ଡା କରିଦେଲି ତ, ବହୁତ ଗୁଣ୍ଡା କରିଦେଲି, ବହୁତ ମାନେ 120 ଖଣ୍ଡ ଗୁଣ୍ଡା କଲା ପରେ ଏବେ 10-12ଟା ପିକ୍ଚରରେ ଲଗାତାର ପୁଲିସ କରିଛନ୍ତି।
ଏଇ ଫିଲ୍ମରେ ଆପଣଙ୍କୁ ସୁଯୋଗ ଦିଆହେଇଛି ଗୋଟେ ଦୁଇଟା ଏନକାଉଣ୍ଟର କରିବା ପାଇଁ, ମାରିବା ପାଇଁ?
ସେସବୁ ଦାୟିତ୍ୱ ସୀତମ ଭାଇ ନେଇଛି, ବଡ଼ ବଡ଼ ଅଫିସର ନେଇଛି। ହଁ, ମରାମରି, ବାଡ଼ିଆ ପିଟା, ହଣାକଟା ସେ ସବୁ ଚଲେଇଛନ୍ତି।
ଧରାଧରି ଆପଣ?
ଧରା ଧରି ମାଡ଼ି ବସିକି ଜୋତିକି ପୁରେଇ ଦେଇଛୁ ଭିତରେ। ଆଉ ସବୁଠୁ ବଡ଼ କଥା ହେଲା, ଭଲ ଲାଗିବ ଫିଲ୍ମ। ଆଉ ଆପଣମାନେ ଓଡ଼ିଶାବାସୀ ଏତିକି କହୁଛି ସମୟ ଜରିଆରେ, ଆପଣ ସମସ୍ତେ ପରୀ ସିନେମାକୁ ନିଶ୍ଚୟ ଦେଖନ୍ତୁ। ଆଉ ମୁଁ ମିଟୁ ମିଥୁନ କହୁଛି ମାନେ ଆପଣ ଦେଖିବେ ନିଶ୍ଚୟ, କାରଣ ମୋତେ ଭଲ ପାଆନ୍ତି, ମୋ ବାଇଟ୍ ଦେଖନ୍ତି। ବାଇଟ୍ଟା ମାଗଣା ଦେଖିଛନ୍ତି, ସିନେମାଟା ପଇସା ଦେଇ ଦେଖିବେ ପ୍ଲିଜ୍।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ମିଟୁ ମିଥୁନ ଭାଇ। ତାଙ୍କ କଥା ଶୁଣିଲେ, ତାଙ୍କର ଏଇ ଯେଉଁ ଚଟପଟିଆ କଥା ଆପଣଙ୍କୁ କେତେ ମନୋରଞ୍ଜନ ଯୋଗାଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।